କେନ୍ଦ୍ର ତଥା ବିଭିନ୍ନ ରାଜ୍ୟରୁ ଓଡ଼ିଶା ଫେରୁଛନ୍ତି ଓଡ଼ିଆ ଅଫିସର। ରାଜସ୍ୱ ମନ୍ତ୍ରୀ କହିଲେ, ଓଡ଼ିଆ ଅସ୍ମିତା ଓ ଓଡ଼ିଆତ୍ୱକୁ ଗୁରୁତ୍ୱ ଦେଇ ଦକ୍ଷ ଓଡ଼ିଆ ଅଫିସରମାନେ ଓଡ଼ିଶା ଫେରନ୍ତୁ। ପାୱାର କରିଡରରେ ବଡ଼ ପରିବର୍ତ୍ତନ ନେଇ ବଢୁଛି ଚର୍ଚ୍ଚା। ଭିଜିଲାନ୍ସ ଜାଲରେ ଆଉ ଦୁଇ ବଡ଼ ମାଛ। ଓପିଏଚଡବ୍ଲ୍ୟୁସିର ଡେପୁଟି ଜେନେରାଲ ମ୍ୟାନେଜର ସୁଭାଷ ଚନ୍ଦ୍ର ପଣ୍ଡାଙ୍କ ବ୍ରହ୍ମପୁର ଓ ଭୁବନେଶ୍ୱର ସମେତ ଚାରିଟି ଠିକଣାରେ ରେଡ୍। ଭିଜିଲାନ୍ସ ଟିମ୍କୁ ଦେଖି ପଡ଼ୋଶୀଙ୍କ ଛାତ ଉପରକୁ ଫିଙ୍ଗିଥିଲେ ଟଙ୍କା ବିଡ଼ା। ଘରୁ ମିଳିଲା କିଲେ ସୁନା ଓ ହୀରା ହାର। ସେପଟେ ଚାରି ଜିଲ୍ଲାର 10 ସ୍ଥାନରେ ଚଢ଼ାଉ କରି କାମାକ୍ଷାନଗର ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ନାୟକଙ୍କ ଆୟ ବହିର୍ଭୂତ ସମ୍ପତ୍ତିର ହିସାବ ଖୋଜୁଛି ଭିଜିଲାନ୍ସ। ବାରାହ ଭୁବନେଶ୍ୱରରେ ବୈକୁଣ୍ଠଧାମ ଆଶ୍ରମର ଖୋଲୁଛି ଗୁମର। ଆଶ୍ରମରେ ରଙ୍ଗଶାଳା ଚାଲିଥିଲା ନେଇ ଅଭିଯୋଗ କଲେ ମହିଳା ସଂଗଠନ। କୁଆଡ଼େ ପାଲିଙ୍କିରେ ସ୍କୁଲ ଆସୁଥିଲେ କୁନି ବାବା। ସେପଟେ ଆଶ୍ରମ ଜମିର ଚାଲିଛି ଖୋଲତାଡ଼। ମାପଚୁପ କଲା ଜିଏ, ବିଡିଏ ଓ ତହସିଲ ଟିମ୍। ଆସନ୍ତା ବର୍ଷଠାରୁ ବନ୍ଦ ହେବ ଅଦିନିଆ ରଥଯାତ୍ରା। ନୂଆପଡ଼ା ମୋହନା ଘଟଣାକୁ ନେଇ ଶ୍ରୀ ଜଗନ୍ନାଥ ସଂସ୍କୃତି ପରିଷଦର ଅଭିଯୋଗ ପରେ କହିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେପଟେ ଜଗନ୍ନାଥ ସଂସ୍କୃତି ଓ ପରମ୍ପରା ଉଲ୍ଲଂଘନକାରୀଙ୍କ ବିରୋଧରେ କୋର୍ଟକୁ ଯିବାକୁ ସେବାୟତଙ୍କ ସଜବାଜ। ମୋହନାରେ ରଥଯାତ୍ରାକୁ ବାଲିଯାତ୍ରା କହିଲେ ଆୟୋଜକ।